ଭାଇ, ଦେଖୁନ ଟିକେ।
ଧନିଆ ପତ୍ର ପକା।
ଚାଲନ୍ତୁ, ରେଡ଼ି।
ତ ଆମର ରେଡ଼ି ଭାତ, ମଟନ୍, ସାଲାଡ଼।
ହାଏ।
ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛି
ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
ଆଶା କରୁ ସମସ୍ତେ ଭଲରେ ଥିବେ। ଆମମାନେ ବିନ୍ଦାସ ଅଛୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ତ ଆପଣମାନେ ଜାଣିଥିବେ, ଘରେ ଭାଇ ରହୁଛନ୍ତି, ମାମା ରହୁଛନ୍ତି, ସମସ୍ତେ ରହୁଛନ୍ତି। ଆଉ ବହୁତ ଦିନ ହେଲାଣି ଆମ ଘରେ ମଟନ୍ ବି ହେଇନି। ତ ଆମେ ପ୍ଲାନ୍ କରୁଛୁ, ଏବେ ଯାଉଛୁ ମଟନ୍ ନେଇକି ଆସିବି ମୁଁ କରିବି।
କିନ୍ତୁ ଆମେ ସମସ୍ତେ ଯାଇ ବାହାରେ ବସିକି ଟିକେ ମଜା କରିବା।
ମଜା କରିବା।
ତାପରେ ଛତୁ ବି ହବ।
ମାମା ଆକ୍ଚୁଆଲି ବେଶୀ ଏବେ ନନଭେଜ୍ ଖାଉନି, ଭାଉଜ।
ବେଶୀ ମାନେ ଜମା ବି ଖାଉନାହାନ୍ତି। କାର୍ତ୍ତିକ ମାସ ପରଠୁ କହୁଛନ୍ତି ମୁଁ ନନଭେଜ ପୁରା ଛାଡ଼ିଦେଲି, କହିଲେ ବି ଜମା ଖାଉନାହାନ୍ତି।
ଆଉ ଭାଉଜ ବି ଖାଇବେନି ନନଭେଜ୍, ତ ସେଥିପାଇଁ ଆମେ ତାଙ୍କ ପାଇଁ ଛତୁ ନେଇ ଆସିବା। ସେମାନେ ମିଶିକି ଛତୁ ଖାଇବେ, ଆମେ
କାଳେ ରୋଷେଇ କରିବା, ତଳେ ଖାଇବା, ତାପରେ ଉପରକୁ ଆସିବା।
ଚାଲନ୍ତୁ, ଆଜି ପୁରା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ସମସ୍ତେ ଘରେ ଅଛୁ ତ ସମସ୍ତେ ଖିଆପିଆ କରିବା, ସମସ୍ତେ ଭଲ ଲାଗେ ଏନ୍ଜୟ କରିବା। ତ ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥାନ୍ତୁ। ଯାଉଛି ମଟନ୍ ଆଣିବା ପାଇଁ। ମଟନ୍ ଆଣିକି ଆସିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା।
ତ ସକାଳ ଆସିକି 9ଟା ବାଜିଗଲାଣି। 9ଟା ବେଳକୁ ଆମେ ଚା ପିଉଛୁ, କାରଣ ଯେଉଁ ଉଠିଲା ବେଳକୁ ଲେଟ୍ ହେଇଗଲା, 8ଟା ହେଇଯାଇଥିଲା। ଚାହା ଆଉ ଗୋଟେ ବଢ଼ିଆ ବିସ୍କୁଟ୍ ଆଣିଛନ୍ତି, ଖାଇନେବା। ଖାଇସାରିଲା ପରେ ଛୁଆଙ୍କୁ ଖୁଆଇବା, ତାପରେ ଯାହା ଟିଫିନ୍ ବନେଇବା। କାଇଁ ଡୁଗୁ, କାଇଁ ଡୁଗୁ? ଡୁଗୁ, ଏଠି ହାଇ କହିଦେଲୁ। ଡୁଗୁ, ଏଠି ହାଇ କହିଦେଲୁ।
ହାଏ, ଦେଖ ମୁଁ ନୂଆ ଡ୍ରେସ୍ ପିନ୍ଧିଛି କହିଦେ। ତ ଆମର ନୂଆ ଓଇଟା ଖାଇବୁ ତ ଧରିଛୁ ଗୋଟେ।
ବୋଲ, କୋଉଠି ମା? ମା କୋଉଠି? ଏଇଠି। ସିଏ କିଏ?
କଳ ଆକୁ ଏମିତି ମାରିଲେ ପାଣି ବାହାରେ।
ଆମେ ଜାଣିଛୁ। ମେକାନିକ କାମ କରୁନୁ, କେତେ ଭଲ ହେଇଥାନ୍ତା। ମୁଁ କହିଲି ମିସ୍ତ୍ରୀ, ବାଲି ସିମେଣ୍ଟ ମିସ୍ତ୍ରୀ କାମ।
ମାସେ ଭିତରେ ସରିଯାଇଥିବ।
ଏଇ ଦି ତିନିଟା ଟିକେ ଖାଲି ଦିଆହବ, ସଜାଇଥିବ ସେଇଠି ତୁ।
ଜାଳି ଦେଇଥିଲି, ମେଞ୍ଚେ ଥିଲା ତ ଆଜି ଆଉ ସବୁ ନିଆଁ ଲଗେଇ। ଭାଇ ଆମର ଆଜି ମିସ୍ତ୍ରୀ ହେଇଯାଇଛନ୍ତି। ଭାଇ ଆମର ଆଜି ମିସ୍ତ୍ରୀ ହେଇଯାଇଛନ୍ତି। ଏ କ'ଣ କରିବ ତମେ? ଏଇଗୁଡ଼ା ବନ୍ଦ କରିବ। ମୁଁ ଯାଉଛି ଆଣିବା ପାଇଁ। ତା ଭିତରେ ମାନେ କାମ ଫାମ ସବୁ କରୁଛନ୍ତି, ଦେଖି ଦିଅନ୍ତୁ, ବାରିଆଡ଼େ ସବୁ କାମ ଫାମ ଚାଲିଛି। ଧନ, ଆମର ଭୋଜି ହବ। ଦେଖେ ଦେଖେ, କିଏ ଖାଇବ? ଏ ମାମା ଗଲା ଦବାକୁ।
ପାଣି ଦବ।
ଚୁନୁମା, ଓ ଚୁନୁମା, ଚୁନୁମାକୁ ଆଉ ଭଲ ପାଇବେନି କେହି।
ଧନକୁ ସବୁ ଆସିଲାଣି, ଡୁଗୁକୁ କିଛି ଆସୁନି।
କୁଆଡ଼େ ଯିବୁ?
ନା, ଡୁଗୁ କିଛି ଆସୁନି ନା।
ତୁ ସେପଟେ ଦିଅ। ତୁ ସିମେଣ୍ଟ ଲଗେଇବୁ, ତୁ ସବୁ କାମ କରିଦେବୁ, ତୁ କିଛି କରିବୁନି।
ନାକରୁ ସିଙ୍ଗାଣି ଖାଇବୁ।
କଣ ମା?
ଭଲ ସିମେଣ୍ଟ। ହେଲା।
50.
ଏଇଠି ସିମେଣ୍ଟ ଦେଖ। ହେଲା, ସିମେଣ୍ଟ କରୁଛି।
ଗୁନୁ, ଏଇଠି ଅନେଇଲୁ।
ଏତେ ଓଦା ହେଲା, ଆଉ ଏଠି କେମିତି କରିବ?
ତତେ ତ ଗୋଟେ ଭିଡ଼ିଓ କର।
ଗୁନି, ତମେ କ'ଣ କରୁଛ? ବାରି ଓଳଉଛ? ଓହୋ ଓହୋ।
କଣ ହେଇଛି ନା, ତଳେ ଭାଇ ତ ଦେଖୁଥିଲେ, ସିମେଣ୍ଟ ଦେଉଥିଲେ, ବହୁତ ପାଣି ଦେଇ ସାରିଲେଣି, ଦାଣ୍ଡରେ ଯାଇକି ବସିଛନ୍ତି। ଆଉ ମୁଁ ଟିକେ ଉପରକୁ ଆସିଛୁ ନେବା ପାଇଁ ସବୁ ମସଲା ମସଲି ସଜାଡ଼ିକି ନେବୁ। ଇଏ ଗୋଟେ ହେଇଯିବ, ଭୋକ ଲାଗିବ। ତ ଚାଲନ୍ତୁ ଫଟାଫଟ ଯିବା ତଳେ, ହେଉଛି ଷ୍ଟାର୍ଟ, ମାନେ ସଜାଡ଼ିକି ନେଇଯିବା ସବୁ, ତଳେ ଯାଇକି ଷ୍ଟାର୍ଟ କରିବା।
ବାପରେ, ରହିଯା ସେତିକି, ଆଉ ରହିଯା, ଉଠିଯାଅ, ଉଠିଯାଅ। ହଁ, ସେତିକି ଥାଉ, ସେତିକି ଥାଉ। ଏ ଭାଇ ମୁଣ୍ଡ ଉଠଉନି ଟୋଟାଲ, ବର ଦେଲା ବନ୍ଧା।
ଆମର ମ୍ୟାଗି ରେଡ଼ି ହେଇଗଲା, ଆମେ ଏବେ ମ୍ୟାଗି ଖାଉଛୁ। ଆଉ ଭାଇଙ୍କର ଆଙ୍କର ଓଟ୍ସ ଖାଇନେଲେ, ଆଉ ଛୁଆ ବି ସେ ଓଟ୍ସ ଟିକେ ଖାଇଦେବେ। ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ସବୁ ମସଲା ସଜାସଜି କରିକି କରିବା। ଚୁଲିରେ କରିଥାନ୍ତୁ ମଟନ୍, କିନ୍ତୁ ତଳେ ଯେଉଁ ସିମେଣ୍ଟ ହେଇଗଲା, ବସିବାକୁ ଜାଗା ହେଲାନି, ତ ଛାତ ଉପରେ ଯାଇ ଖରାରେ ବସିକି କରିବା। ତ ଚାଲନ୍ତୁ ଖାଇଦେବା, ତାପରେ କରିବା। ତ ଚାଲନ୍ତୁ ଫାଷ୍ଟ ଏଟା ସଫା କରିନେବା। ସଫା କରି ନେଇକି ଏଇଟା ପାରିଦେବା। ତାପରେ କେହି ଆସିନାହାନ୍ତି, ମୁଁ ଆସିଲି ଏଠି ଛାତ ସଫା କରିବା ପାଇଁ। ଆମ ଡୁଗୁରାଣୀ ଦେଖନ୍ତୁ ଏଠି କ'ଣ କରୁଛନ୍ତି।
ମୁଁ ଓଳେଇକି ପାରିନେଲି, ଆମ ଛୋଟୁ ମହାରାଣୀ ଏଠି ଓଳଉଛନ୍ତି। ତ ମୁଁ ଯାଉଛି ସେ ଭିତରେ ସବୁ ଜିନିଷ ଘର ଭିତରୁ ଆଣିଦେବି, ମାନେ କ'ଣ ଯେଉଁଥିରେ ସବୁ ରୋଷେଇ ହେବ।
ହଁ, ସେ
ଆଣେ ଆଳୁ, ଆଣେ
ବାଜା
ଆଳୁ।
ଡୁଗୁ, କଣ ଆଳୁ ଛେଚିକି ଆଳୁ ଭର୍ତ୍ତା କରିବୁ ନା କଣ? କଣ?
ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ମଟନ୍ ତ ନେଇ ଆସିଥିଲି। ତ ଆମେ ସମସ୍ତେ ଏବେ ଛାତ ଉପରକୁ ପଳେଇ ଆସିଲୁ, କାହିଁକିନା ଭାଉଜଙ୍କ ଭାଗ୍ୟରେ ମଟନ୍ ନାହିଁ। ତଳେ ଯାଅ, ଛତୁ କରିବ, ଖାଇବ।
ତଳକୁ ଯିବୁ, ବସିବୁ।
ଇଏ ଚଳିବ।
ହଁ, ତ ଗୁନୁ ଭାଇ ଏଠି ବସିଛନ୍ତି, ତାପରେ ଚୁଙ୍ଗୁଡ଼ି ଏଠି ବସିଛି। ଆମେ ଏବେ ଚାଲ ଯିବା, ମଟନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ମଟନ୍ଟା ଆମର ସେଇ କୁକର୍ରେ ହେବ, ଯେଉଁଟା ଆସିଛି, ମାନେ ଆମର ଯେଉଁ ଇଲେକ୍ଟ୍ରିକ୍ କୁକର୍ରେ। ତ ଆମେ ତଳେ ଚୁଲିରେ କରିବୁ ବୋଲି ଭାବିଥିଲୁ, କିନ୍ତୁ ତଳେ ସେଠି ଯେଉଁଠି ଚୁଲିରେ ରୋଷେଇ ହେଇଥାନ୍ତା, ସେଠି ଭାଇ ସିମେଣ୍ଟ ଲଗେଇ ଦେଇଛନ୍ତି।
ଅଦା ରସୁଣ ବାଟି ଦେଇକି ଆସୁଛି।
ଅଦା ରସୁଣ କେତେ? ହଁ, ଦୁଇଟା ରସୁଣ, ଗୋଟେ ଅଦା ବାଟିଦେ। ଆଉ ପିଆଜ ମୁଁ ଏଠି କାଟିଦେବି। ଆଉ କଞ୍ଚା ଲଙ୍କା ଆଣିଛୁ ତ?
ହଁ।
ନା, ପିଆଜ ଛଡ଼ଉଛ? ଆଁ ହଁ, ସେ ଗୋଟାଏ ଛଡ଼େଇ ସାର, ଗୋଟାଏ ଛଡ଼େଇ ସାର। ସେ ଛଡ଼ଉଛି ଦେଖୁନ କେମିତି।
ଏମିତି ଛଡ଼ଉଛି ଏମିତି।
ଚାଲନ୍ତୁ, ମସଲା ବାଟିକି ପଳେଇ ଆସିଲା, ଆମେ ଉପରକୁ ପଳେଇବା। ଆଉ ସେଠି ବସିକି ଛତୁ ବାଛୁଛନ୍ତି।
ପିଆଜ କଟା ହେଇଗଲା, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଏଠି ତେଜପତ୍ର, ଡାଲଚିନି, ଏଇଟା ହେଉଛି ଲବଙ୍ଗ।
ଇଏ କ'ଣ ଅଦା ରସୁଣ ଆଉ କାକୁଡ଼ି ବି ନେଇଗଲେ ଏକାଥରେ?
କାକୁଡ଼ି ଏଇଠି କରିଦେବା।
ଅଦା ରସୁଣ ପେଷ୍ଟ ହେଇଗଲା। ଇନଗ୍ରିଡ଼ିଏଣ୍ଟ ଟୋଟାଲି ରେଡ଼ି। ଏଇଟା।
ଏଠି ଆଳୁ ଭଜା ହେଉଛି।
ହଁ, କିଏ ତୋର କାନ ଦେଖୁଛୁ ଲୋ? ଦା ଦେଖୁଛି, ଲାଇଟ୍ ପକଉଛି କେମିତି।
ଲାଇଟ୍ ଦେଖି ଚାଲିছে।
ସେ ବଢିଆ ଦେଖିବ କାନରେ ନିହା ଓହ୍ଲେଇବ।
ଲାଇଟ୍। ନେହା ତଳେ।
ସମସ୍ତଙ୍କ କଥା ମନେ ପଡ଼ିଯାଉଛି।
ରେଟ୍ ବଢ଼ିଯାଇଛି, କଡ଼ ଛତୁ ଆସୁନି। 450 ଟଙ୍କା କଡ଼ ଛତୁ ବିକ୍ରି ହେଉଛି।
ନା, ତମେ ଟିକେ ସରଳ ତ, ତମକୁ ସମସ୍ତେ ପଟି ମାରି ଦିଅନ୍ତି। କାକୁଡ଼ି ବାଲା କହିବ 20 10,000, 50। ହଁ, ମୁଁ ଦେଖୁଛି।
ଅନଉନ।
ଆଳୁ ଏଠି କରୁଛୁ।
ଏ ଛୁଆ।
ନାଇଁ,
ଚାଲନ୍ତୁ, ଆଜିର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଜିର ରୋଷେଇ ହେଉଛି ମୁଁ।
ଆଜି ରୋଷେଇ ହଉଛି ସେ। ଆଜିର ରୋଷେଇଆ କହିକି ଆଜି ରୋଷେଇ ହଉଛି।
ମୁଁ କହିଲି ଆଜି ରୋଷେଇଆ।
ହଁ, ରୋଷେଇ ତ ମୁଁ କହିଲି।
ଏ ଭାଇ, ମୁଁ କହିନି ରୋଷେଇଆ ମାମା। ଏ ଭାଇ, ତମକୁ ଶୁଭିବନି, ସେଥିପାଇଁ ମୋ ଦୋଷ।
ପୁରା ଫାୟାର କ୍ୟାମ୍ପ କରିକି ରୋଷେଇ କରିବ। ହଁ, ଫାୟାର କ୍ୟାମ୍ପ କରି ବସ।
ହୁଁ।
କଞ୍ଚା ଲଙ୍କା।
ପକେଇଲ ଦିଟା।
ନ ରାତିରେ ପହଞ୍ଚିଲେ। ମୋ କାନ ଦେଖିଦେ।
କେତେ? ଅଧ କିଲୋ?
300 ଟଙ୍କା ବା। ଅଧ କିଲୋ, ଅଧ କିଲୋ।
କିଲୋ? କିଲୋ 600 ଟଙ୍କା।
ଅଧ କିଲୋ ଆଉ।
ଏ ତୁହା
ଚର୍ବି ମାଗିକି ଆଣିଛ ଖାସ କରି ମୋ ପାଇଁ।
ହୁଁ।
ତୁହା କୁଆଡ଼େ ପଳେଇଲା? ବସ ବସ, ମା କହିବ ଦାଦା କହିବ।
କହିଲେ ଚର୍ବି ମୁଁ ଦଉଛି, ତମେ ଟିକେ କମ୍ ତେଲରେ ରୋଷେଇ କରିବ। ମୁଁ ତେଲ ସେଥିପାଇଁ ବେଶୀ
କିଏ କିରେ ଏଇଟା? କିଏ କିରେ?
ଚିଲି ଘରୁ ଯାଉନୁ ତୁ ଅଛୁ ଏଠି, ଆଉ ମୁଁ ଛାଡ଼ି ଦେଇକି ଆସିବି ଚିଲି।
ନା, ନାଇଁ।
ଆଜି ଚିଲି ଘରୁ।
ପଡ଼ିଗଲା ଆମର ମସଲା, ମାନେ ଅଦା ରସୁଣ ପେଷ୍ଟ।
ଆରେ ଓଦା ହେଇଗଲେ ନଷ୍ଟ ହେଇଯିବ, ଗାଧଉ ଦେଇ।
ଚର୍ବି ପକେଇ ଦଉନ ଗୋଟେ।
ଲଙ୍କା ଚାରିଟା ଆଣିଥିଲି, ପାଞ୍ଚଟା ଖଣ୍ଡେ ଆସିଥିଲା।
ମସଲା ରେଡ଼ି। ଏବେ ଚାଲନ୍ତୁ ମଟନ୍ ଆଡ଼୍ କରିବା। ଆରେ, ମଟନରେ ପାଣି ବାହାରି ପଡ଼ିଛି।
ହୁଁ, ଲୁଣ ଗୋଳେଇ ଦେଇଥିଲ କି?
ନା। ଆଉ ଏତକ ଚର୍ବି ଆସିଛି, କେବଳ ଖାଇବ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍।
ପାଣି ଦେଇଦିଅ।
ପାଣି ବାହାରିବ ମାନେ ମଟନ୍ ଦେଇଦିଅ।
ଟିକେ କଷେଇକି ଆଳୁ ପକେଇବ।
ହୁଁ।
କଲରଟା ବଢ଼ିଆ ଦେଖାଯାଉଛି। ତ ବାହାରେ ତ ମଟନ୍ ବହୁତ ଖାଉଥିଲୁ, କିନ୍ତୁ ଘରେ ଆଜି ବହୁତ ଦିନ ପରେ ମଟନ୍ ଖାଉଛି। ତ ଅରୁଆ ଭାତ ହେଇଛି।
ଚୁଙ୍ଗୁଡ଼ି ପାଟିରୁ ଲାଳ ବାହାରୁଛି, କ'ଣ କରିବା?
ଅରୁଆ ଭାତ, ମଟନ୍, କାକୁଡ଼ି ଧରିକି ଆସିଛି, ସାଲାଡ଼ କରିନେବି, ଛତୁ ଟିକେ ଭଲସେ ଖାଇଦେବା, ତାପରେ ଶୋଇପଡ଼ିବା। ଉଠିଲେ ତାପରେ ଯାହା କରିବା।
ତ ସଣ୍ଡେରେ ଆପଣ ଘରେ ମିଶିକି ସମସ୍ତେ ଖିଆପିଆ କରନ୍ତି କି ନାହିଁ ନିଶ୍ଚିନ୍ତ ଜଣେଇବେ, କାହିଁକିନା ଆମେ
ଆମର ତ ସବୁ ସଣ୍ଡେ ହିଁ ଆମେ ମିଶିକି ସମସ୍ତେ
ସଣ୍ଡେ ଆମେ କେବେ ମିସ୍ କରୁନା, କାହିଁକିନା ଅନ୍ୟ
ମାନେ ଭିଡ଼ିଓ କରିବା ପୂର୍ବରୁ ବି ଆମେ ସବୁବେଳେ ହିଁ ମିଶିକି ହିଁ, ଏବେ ନାଇଁ କି ଏବେ ଭିଡ଼ିଓ କରୁଛୁ ବୋଲି ଆମେ ମିଶିକି ଖାଉଛୁ, ଭିଡ଼ିଓ କରିବା ପୂର୍ବରୁ ବି ଆମେ ସବୁବେଳେ ସଣ୍ଡେ ମିଶିକି ଖାଉ। ସଣ୍ଡେ କ'ଣ, ଆଉ ବି ଛୁଟି ଦିନ ଥିଲେ ବି ଆମେ ମିଶିକି ହିଁ
ମିଶିକି ଖାଉ ସବୁବେଳେ। ହଁ, ତ ଏଇଟା କଲେ ଭଲ କ'ଣ, ପରିବାର ଭିତରେ ଆପଣମାନଙ୍କର ଗୋଟେ ଭଲ ପାଇବା ରହିବ। ସମସ୍ତେ ଗୋଟେ ମିଶିବେ, ଗୋଟେ ଦିନ କଥାବାର୍ତ୍ତା ହେବେ, ଗୋଟେ ଦିନ ୱେଲ୍ ସ୍ପେଣ୍ଡ କରିବେ ଗୋଟେ ଦିନଟାକୁ। ତ ଯଦି ବି କରୁନାହାନ୍ତି କରନ୍ତୁ, ମିଳିମିଶିକି ଚଳନ୍ତୁ। ତ
ବଢ଼ିଆ ଅଛି।
ରେଡ଼ି ତ?
ଇଚ୍ଛା ହେଲା ବୋଲି ଆଣିଦେଇଛନ୍ତି।
ତୋର ଜମା ଇଚ୍ଛା ତୁ ଖାଇବୁନି।
ତ ମଟନରେ ପାଣି ଦିଆହେଇଗଲା, ଏବେ ତାକୁ ଫୁଟିଗଲେ ଟିକେ ଘୋଡ଼େଇ ଦେବା। ତ ମଟନଟା ବି ଆମେ ଟେଷ୍ଟ କରିଛୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆ ପରେ ଗୋଟେ ଥର ଆଣିବା ଆର ରବିବାର ମଟନ ମୁଣ୍ଡ। ମେନ୍ ହେଲା ଗୀତ।
ମେନ୍ ହେଲା ଗୀତ। ଝିଅଙ୍କର ଆଉ କିଛି ଟେନସନ୍ ନାହିଁ, ଆଲବମ୍ ପାଇଁ ବହୁତ ଟେନସନ୍, କେମିତି ଗୀତଟା ହବ।
ଯାହା ଛାଡ଼, ମୋର ଖାଲି ଟେନସନ୍।
ଓ ତ ଆମର କାକୁଡ଼ି କଟା ଚାଲିଛି, ଆମର ମଟନ୍ ତ ପାଖାପାଖି ରେଡ଼ି। ଚାଲନ୍ତୁ ଖିଆପିଆ ଷ୍ଟାର୍ଟ କରିବା। କି ଗୁଣ୍ଡ କରିଦେଉଛ ମା, ପୁରା ମାଲ ମୋ ଜୀବନ ମାଟି କରିଦେବ ତମେ, ଜାଣିଲ ନା? ଚାଲନ୍ତୁ, ଆମର ମଟନ୍ ଆଜି ରେଡ଼ି, ଖାଇବା ପାଇଁ ବି ଲୋକ ବସି ପଡ଼ିଲେଣି। ହେଲେ ଗୁନୁ ଶୋଇ ପଡ଼ିଛି। ଖୋଲିବ ଚାଲନ୍ତୁ। ଭାଇ ଦେଖୁନ ଟିକେ।
ଧନିଆ ପତ୍ର ପକା ନା, ଲୁଣ ପଡ଼ିନି।
ତାପରେ ଖାଇବା। ଆଉ ଶୋଇବେନି, ଉଠି।
ତ ଆମର ରେଡ଼ି ଭାତ, ମଟନ, ସାଲାଡ଼। ଗିନି।
ବୋଧେ ଟିକେ ଦେଇଦିଅ। ଭୋଜି ଟାଇପ୍ର ହେଇଗଲା ଆଉ ପୁରାପୁରି ଆମେ ସବୁ ରେଡ଼ି। ମଟନ୍ ଫଟନ୍ ସିଝି ଯାଇଛି, ପୁରା ସିଝିକି ରେଡ଼ି ମଟନ୍।
ହୁଁ, ପୁରା ପରଫେକ୍ଟ ସିଝିଛି। ଏ କଲଜା କଲଜା ତ ନିଦ ଭାଙ୍ଗୁଛି, ଖାଇବା।
ତ ଆମେ ସବୁ ତ ବସିକି ଖାଉଛୁ, ହେଲେ ଭାଉଜଙ୍କ ପାଇଁ ଖାଇବା ପାଇଁ ନାହିଁ। ସେ ଛୁଆ ଦୁଇଟାଙ୍କୁ ବସିକି କ'ଣ ଦଉଛନ୍ତି? ନାଇଁ, ସେ ମାମା ଖାଇସାରିଲା ପରେ ଖାଇବା, କାହିଁକିନା ଛୁଆ ଯେହେତୁ ଅଛନ୍ତି, କିଏ ଜଣେ ନ ଧରିଲେ ଆଉ ବାକି ଲୋକ ଖାଇପାରିବେନି। ତ ଆମେ ଫଟାଫଟ ଖାଇଦେଉଛୁ, ତାପରେ ଭାଉଜ ଖାଇବେ। ଆମେ ସବୁ ଖାଇକି ପଳେଇ ଆସିଲୁ। ଆମେ ତିନି ଜଣ ମଣିଷ ଲାଗିଛନ୍ତି ଚୁନୁ ଖାଇବାକୁ ଦେବାକୁ। ଚୁନୁ, ଚୁନୁ, ଏଠି ଏଠି ଏଠି। ତ ଦ୍ୱିପହରେ ଖାଇକି ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ତ ଛୁଆ ଏମିତି ହଇରାଣ କରୁଛନ୍ତି, କିଛି ଭିଡ଼ିଓ ଆମେ କରୁନୁ। ଫିର୍ ବି ଆଜି ଇଭିନିଂରେ ତ ସମସ୍ତେ ଘରେ ଅଛନ୍ତି, ଭାଇ ସେ ଘରେ ଅଛନ୍ତି, ମାମା ବି ଅଛନ୍ତି। ତ ଆଉ ଟିକେ ପରେ ବସିବା, ସବୁ କଥା ହେବା। ତ ଏଠି ଗୁନୁ ମ୍ୟାଡ଼ାମ୍ ବସିକି 2.0 ଦେଖୁଛନ୍ତି। ଦେନ ହାଇ କହିଦେଲ, ହାଇ କହିଦେଲ, କହିଦେଲ ମୁଁ ଆଜି ନାନା ଘରକୁ ଯାଇଥିଲି, କହିଦଉନି ଏପଟେ।
ଲିଜା ଘରକୁ ଯାଇଥିଲୁ? ଲିଜା କଣ କହିଲା?
ଏଠି ରୁଟି କରିଦେ ଯା।
ଲିଜା କଣ? ତରକାରୀ, ମଟନ ତରକାରୀ ଅଛି, କିନ୍ତୁ ମଟନ ନାହିଁ। ଆଉ ଖାଲି ରୁଟି ହବ।
କିନ୍ତୁ ଦ୍ୱିପହରେ ଭଲ ଲାଗେ ଖିଆ ହେଇଛି, ଦମେଇକି ପୁରା ଖିଆ ହେଇଛି। ଆଉ ରାଧା, ରାଧା ଆମର ତ ସବୁ କାମରେ ତର ତର।
ତମେ ଆସି କଲନି, ତମ କହୁଥିଲି ରୁଟି କରିବି। ଆରେ ସତ ନିଜେ କରିଦେଇଥିଲେ।
ଆମର ଡାକିଲନି।
କ୍ୟାମେରା ଆଗରେ ମୁଁ ରୁଟି କରିବି।
ତ ଖାଲି ତ ମୁହଁ ଦେଖିଦେଲେ ସରିଗଲା, ଆଉ କିଛି କହିବାର ନାହିଁ। ଆଉ ଆମର ରୁଟି ସରିଲା ପରେ ଖିଆପିଆ ହବ। ତ ରାତିରେ ବସିକି ସମସ୍ତେ। ତା ନାଁ ହେଉଛି ରାଧା, ତାର ସବୁ କାମ ଅଧା ନା। ଦେଖେ ଦେଖେ, ମୁହଁଟା ଦେଖେ। ଓଲ ମା। ହଉ ଚାଲ, ଜଲ୍ଦି ଫଟାଫଟ କରିଦିଅ, ତାପରେ ରାତି 8ଟା 8:30 ବେଳକୁ ଖିଆପିଆ ସାରିଦେବା, କାହିଁକିନା ଶୀତ ଦିନ, ଜଲ୍ଦି ଖିଆପିଆ ସାରିକି ତାପରେ ଏଣ୍ଡ କରିବା ବ୍ଲଗ୍। କ'ଣ କିରେ ତମର ହଉଛି?
ଆମର ରୁଟି ସରିଗଲା। ଆକ୍ଚୁଆଲି ବୋଉ କିଛି ଛତୁ ରଖିଥିଲେ ଛତୁ ପକୋଡ଼ା କରିବା ପାଇଁ, ତ ଆମେ ଜାଣିନଥିଲୁ। ତ ଗ୍ୟାସ୍ ଫ୍ୟାସ୍ ପୋଛା ହେଇନି, ଖାଲି ବାସନ ଫାସନ ମାଜି ଦେଇଛୁ। ସେପଟ ବି ଧୁଆ ହେଇଯାଇଛି। ଛତୁ ପକୋଡ଼ା ହେଇଗଲେ ବାସନଟା ମଜା ହେବ। ଚାଲିଛି ଛତୁ ପକୋଡ଼ା। ଆମେ ଏଥିରେ କଲର୍ ଫଲର୍ କିଛି ପକେଇନୁ, ଯାହା ମସଲା ପକେଇ କରିଛୁ, କାରଣ ଘରେ ଖିଆ ହେବ, କଲର୍ ପକେଇ କିଛି ଦରକାର ହିଁ ନାହିଁ। ତ ଚାଲନ୍ତୁ, ଏଥିରେ କର୍ଣ୍ଣଫ୍ଲାୱାର, ବେସନ ଆଉ ଗରମ ମସଲା, ମିଟ୍ ମସଲା, ରସୁଣ ଏସବୁ ଅଛି। ଗରମ ମସଲା ଟିକେ ଦଉନୁ। ଚାଲନ୍ତୁ, ଏପଟେ ଛତୁ ପକୋଡ଼ା ହେଇଯିବ, ସେପଟେ ଛୁଆଙ୍କର ସିଏ ବସିବ, ରୁଟି ବତୁରା ହେଇଯିବ। ତାପରେ ଗ୍ୟାସ୍ ବସିଦେଲେ କାମ ସରିବ। ତାପରେ ମୁଁ ଯିବି ଭିଡ଼ିଓ ଏଡ଼ିଟିଂ କରିବାକୁ, ଯାଇକି ଜଲ୍ଦି ଟିକେ ଶୋଇ ପଡ଼ିବାର ଅଛି।
ଭଜା ଡାଲି ଥୁଆ ହେଇଛି।
ଆମ ପକୋଡ଼ା ପୁରା ରେଡ଼ି।
ସେତେଟା ଆସିଗଲା ଗରମା ଗରମା ଛତୁ ପକୋଡ଼ା, ଛତୁ ପକୋଡ଼ା ୱିଥ୍ ଚଟନି ଓ ୱିଥ୍ ଆମର ଏ କୁଟୁନୁ ଟୁଟୁନ ଟୁଟୁନ ହେଉଛି। ଆମର ଛତୁ ପକୋଡ଼ା ପାର୍ଟି ଚାଲିଛି ଏଠି। ରାଧାରାଣୀ ଏଠି ଛିଡ଼ି ଖୁଁ ଖୁଁ ହେଉଛି। ଏଠି ରାଧାରାଣୀର ଟୁଟୁଲୁ ଚୁନୁ, ଏଇଠି ମୋର ଫୁଲେଇ ଗୁନୁ, ଆଉ ଏଇଠି ହେଉଛି ମାତାଶ୍ରୀ ଖାଉଛନ୍ତି ଛତୁ ପକୋଡ଼ା with onion, with tomato sauce. Wow, so tasty. ହେଁ,